ଯୋଗବିଦ୍ୟାର_ଜନ୍ମସ୍ଥାନ_ଭାରତ। ଏଇ ମହାନ ଋଷି ମୁନି ସନ୍ତଙ୍କର ପବିତ୍ର ଭୂମିରେ ଯୋଗ ବିଦ୍ୟାର ଆବିଷ୍କାର, ଯୋଗ ବିଦ୍ୟାର ପ୍ରଚାର। ତେଣୁ ଆନନ୍ଦର କଥା, ଭାରତର ଏବଂ ଭାରତର ସରକାରଙ୍କର ଉଦ୍ୟମରେ ସମଗ୍ର ବିଶ୍ୱରେ ଇଏ ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ପ୍ରଚାରିତ ହୋଇପାରୁଛି। ଆମର ଆଶା ଯେ ଏହି ଯୋଗ ଦିବସ ପାଳନ ଦ୍ୱାରା ସମଗ୍ର ବିଶ୍ୱରେ ଯୋଗ ଶିକ୍ଷା, ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ଅଧିକରୁ ଅଧିକ ପ୍ରସାରିତ ହେବ। ତାଦ୍ୱାରା ଉତ୍ତମ ମାନବ ନିର୍ମାଣ ହୋଇପାରିବ। ଉତ୍ତମ ମାନବ ନିର୍ମାଣ ହେଲେ ଆଦର୍ଶ ସମାଜ ଏବଂ ରାଷ୍ଟ୍ର ନିର୍ମାଣ ହୋଇପାରିବ।